କମୁନି ଏକ ଦିୱାନେ କି ଦିୱାନିୟତର କ୍ରେଜ୍। ବକ୍ସ ଅଫିସରେ ରାଜ କରୁଛି ହର୍ଷବର୍ଦ୍ଧନ ରାଣେ ଏବଂ ସୋନମ ବାଜୱାଙ୍କ ଅଭିନୀତ ଫିଲ୍ମ ଏକ ଦିୱାନେ କି ଦିୱାନିୟତ। ଫିଲ୍ମଟି ଦୀପାବଳି ଅବସରରେ ରିଲିଜ୍ ହୋଇଥିବା ବେଳେ ଫିଲ୍ମର କାହାଣୀ ଏବଂ ଗୀତ ବେଶ୍ ଲୋକପ୍ରିୟତା ସାଉଁଟିଛି। ଫିଲ୍ମ ରିଲିଜ୍ ହେବାର 2 ସପ୍ତାହ ମଧ୍ୟରେ ଏକ ଦିୱାନେ କି ଦିୱାନିୟତ ବକ୍ସ ଅଫିସରେ 100 କୋଟି ପାର କରିଛି। ଏକ ଦିୱାନେ କି ଦିୱାନିୟତ ଯୋଗୁଁ ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ଫିଲ୍ମ ଥାମା ବହୁତ କମ୍ ସ୍କ୍ରିନ୍ରେ ରିଲିଜ୍ ହୋଇଛି। ହର୍ଷବର୍ଦ୍ଧନ ରାଣେ ଇନଷ୍ଟାରେ ଖୁସି ପ୍ରକାଶ କରିଛନ୍ତି ଯେ ତାଙ୍କ ଫିଲ୍ମ ଏକ ଦିୱାନେ କି ଦିୱାନିୟତ ବକ୍ସ ଅଫିସରେ 101.1 କୋଟି ଆୟ କରିଛି। ଫିଲ୍ମଟି ଘରୋଇ ବକ୍ସ ଅଫିସରେ 86.1 କୋଟି ଏବଂ ବିଦେଶରେ 15 କୋଟି ଆୟ କରିଛି। ଏହି ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ବକ୍ସ ଅଫିସରେ ଏବେ ରାଜ କରିବାରେ ଲାଗିଛି। ଫିଲ୍ମ ପ୍ରଥମ ସପ୍ତାହରେ 55 କୋଟି ଟଙ୍କା ଆୟ କରିଥିଲା। ଫିଲ୍ମର ବଜେଟ୍ 25ରୁ 30 କୋଟି ରହିଥିବା ବେଳେ ଏହା ରିଲିଜ୍ର 4 ଦିନରେ ହିଁ ନିଜେ ବଜେଟ୍ ମୂଲ୍ୟ ଆୟ କରିଛି। ହାଇ ଭୋଲ୍ଟେଜ୍ ଷ୍ଟୋରି ଟେଲିଂ ସତ୍ୟମେବ ଜୟତେ ମରଜାୱାର ମାଷ୍ଟର ମିଲାପ ମିଲନ ଜାଭେରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଓ ମୁସ୍ତାଫା ଶେଖଙ୍କ ଦ୍ୱାରା ଲିଖିତ ଦ ସାବରମତୀ ରିପୋର୍ଟର ନିର୍ମାତାଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମ ଦର୍ଶକଙ୍କ ମନକୁ ଛୁଇଁଛି। ଏହି ଫିଲ୍ମରେ ହର୍ଷବର୍ଦ୍ଧନ ରାଣେ ପ୍ରଥମ ଥର ପାଇଁ ସୋନମ ବାଜୱାଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଛି।